ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ କ'ଣ କରୁଛନ୍ତି। ଏଇଟା କ'ଣ?
ଦେଖ।
ମଟନ ପାୟା।
ମଟନ ପାୟା।
ମାନେ ଛେଳି ଗୋଡ଼ ନାଇଁ?
ହୁଁ।
ଆକୁ ରାନ୍ଧିବା ନା କ'ଣ? ହଁ।
ରାନ୍ଧି ଆସେ ତ?
ହୁଁ, ମତେ ରାନ୍ଧି ଆସିବ। ତମେ ଖାଇନ? ମୁଁ ରାନ୍ଧେନି?
ହଁ, ଖାଇଛି।
ମୁଁ ପୁଣି ମଟନ ହେରିକା ରାନ୍ଧେ କି ନାଇଁ?
ହଁ।
ଜାଣିଲେ ତ ଆଉ। ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ ଏପଟେ ଚୁଲିରେ ପାଣି ବସେଇ ଦେଇଛନ୍ତି। ପାଣି ଗରମ ହେଉଛି ତ ସେଠୁ ତାକୁ ବୁଡ଼େଇକି ବୁଡ଼େଇକି କାଢ଼ିବା। ଆକୁ ସବୁ ଛଡ଼ା ହବ ନାଇଁ?
ସବୁ ଯାକ ଛାଡ଼ି ହ୍ୱାଇଟ୍ ହେଇଯିବ ପୁରା। ପାଣି ଯାହା ପାଣି ଫୁଟୁଥିବା ପାଣିରେ ଜଲ୍ଦି ହବ।
ଆଚ୍ଛା, ୟାକୁ ସବୁ କରିବ ନାଇଁ?
ହଁ, ସାଙ୍ଗେ ସାଙ୍ଗେ ହେଇଯିବ, 10-15 ମିନିଟ କାମ। ମାନେ କରି ଜାଣିଲେ ଜଲ୍ଦି ହବ ଆଉ।
ଆଚ୍ଛା, କେଇଟା ଆଣିଛ ଟୋଟାଲି?
ଟୋଟାଲି ଆଠଟା ହେଇଛି।
ଆଠଟା?
ହୁଁ।
ବଢ଼ିଆ ତ ସଫା ହେଉଛି। ଏମିତି ଏମିତି ତ ସଫା କରିକି ଦିଅନ୍ତିନି ନା? ଯୋଉ ସଫା କରି ଯୋଉ ଦିଅନ୍ତି, ସେମାନେ କଣ ଏତେ ଭଲ ସଫା କରନ୍ତି?
ତତେ ସଫା ହେଇଯିବ, କଲେ ହେଇଯିବ।
ଏଇଟା ଖାଇଲେ ଆକ୍ଚୁଆଲି କ'ଣ ହୁଏ?
ଲୋକମାନେ କୁହନ୍ତି ଖାଇଲେ ଦେହ ପାଇଁ ଭଲ ବୋଲି।
ଲୋକମାନେ କୁହନ୍ତି ନା, ସତରେ ମାନେ ଗୋଡ଼ ଆଣ୍ଠୁ ଗଣ୍ଠି ଏଇସବୁ ମାନେ ଯୋଉ ବିନ୍ଧା ବିନ୍ଧି ହୁଏନି?
ତମର ବିନ୍ଧା ବିନ୍ଧି ବେଶୀ ହଉଛି।
ମୋର ଏଇଟା ଖାଇଲେ କାଳେ ହୁଏନି। ଏଇଟା କିନ୍ତୁ ଦେହ ପାଇଁ ଭଲ। ମୋ ବାପା ଏଗୁଡ଼ା ବେଶୀ ଖାଆନ୍ତି, ଜାଣିଛ ନା?
ହୁଁ।
ହୁଁ।
କୋଉଠି ମିଳେ?
ବାବା ନା ନିଜେ।
ନିଜେ କରନ୍ତି?
କରନ୍ତି ବୋଧେ।
ଆଚ୍ଛା, ହଉ, ଦେଖିବା ଆମେ କେତେ ସମୟ ଲାଗୁଛି କରିବାକୁ। ବର୍ତ୍ତମାନ ଷ୍ଟାର୍ଟ ହେଲା, କେତେ ମିନିଟ୍ ଲାଗୁଛି ଦେଖିବା। ଏମିତି ଗରମ ପାଣିରେ କଣ୍ଟିନ୍ୟୁ ବୁଡ଼େଇକିନା କରିବ ଆଉ। ଦି କଣ ଛାଲା ଦେଖିଲ? କିଛି ରହିବନି, ଗୋଟେ ରୁମ ବି ରହିବନି, ସବୁ କ୍ଲିନ୍ ହେଇଯିବ। ଫାଷ୍ଟ ତଳ
ଏଇଟା କିନ୍ତୁ ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। ଆପଣ ବି ତମେ ବି ଥରେ ବନେଇକି ଖାଆନ୍ତୁ, କେମିତି ଲାଗିବ ଜାଣିବେ। ମୋ ହଜବେଣ୍ଡ ଏଇଟା ସଫା କରିବେ ଆଣ୍ଡ ମୁଁ ଆକୁ ଭଲସେ ରାନ୍ଧିବି।
ଶେଷ ପର୍ଯ୍ୟନ୍ତ ଦେଖିଲେ ଜଣାପଡ଼ିବ।
ଆପଣ ଶେଷ ଯାକେ ଭିଡ଼ିଓଟାକୁ ଦେଖିଲେ ତାପରେ ଜାଣିବେ।
ଦେଖ କେମିତି କ୍ଲିନ୍ ହଉଛି। ଦେଖିଲ?
ହୁଁ, ୱାଓ, ମସ୍ତ ପୁରା ଛାଡୁଛି ନା?
ଦେଖିଲ କେମିତି କ୍ଲିନ୍ ହଉଛି? କିଛି ରହୁଛି?
ନା।
ଦେଖ, କେତେ ସମୟ ଲାଗିଲା ଗୋଟେ ଗୋଡ଼ କରିବାକୁ?
ପୁରା ସଫା ହେଇଗଲା ନାଇଁ?
ଦେଖ। କେମିତି ହେଲା?
ହୁଁ। ପୁରା କ୍ଲିନ୍।
ଭଲ।
ଆକୁ ପୁଣି ପୋଡ଼ା ହବ ବା?
ନିଆଁ ସେକା ହବ ଖାଲି।
ନିଆଁରେ ଦେଖେଇବ ନାଇଁ?
ହଁ, ଯାହା ଯୋଉ ଟିକେ ଟିକେ ରୁମ ଥିବ।
ହଁ, ଆଉ ଥରେ ଯୋଉ ଆଣିଥିଲ କୋଉ ସମୟରେ ଗୋଟେ ଆଣିଥିଲ, ରଜ ଟାଇମରେ ନା କେବେ ଗୋଟେ ଆଣିନଥିଲ?
ଲାଷ୍ଟ ରଜରେ ଆସିଥିଲା।
ଫାଷ୍ଟ ରଜରେ ଆମର ମଟନ ହେଇଥିଲା, ଲାଷ୍ଟ ରଜରେ ହେଇଥିଲା ନାଇଁ?
ହୁଁ। ପାଣି କିନ୍ତୁ ଠିକ ଗରମ ହବା ଦରକାର।
ଆଚ୍ଛା, କେମିତି କ'ଣ ଫାଷ୍ଟରୁ କରିବ ସାଙ୍ଗମାନଙ୍କୁ କହୁନ, ସେସବୁ ଜାଣିବେ ନା ନାଇଁ ପୁଣି?
କିଛି ନାହିଁ। ପାଣି ଖାଲି ଆଣି ବୁଡ଼େଇବ, ଗରମ ପାଣିରେ ବୁଡ଼େଇବ। ତାପରେ ଛାଡ଼ିବ।
ଆଣିକି ଫାଷ୍ଟ ପାଣି ପୁରା ଗରମ କରିଦେବ।
ହୁଁ।
ତାପରେ?
ପାଣି ଫୁଟୁଥିବା ଦରକାର।
ଆଚ୍ଛା, ତାପରେ?
ତାପରେ ଆମେ ଛୁରୀରେ ଛଡ଼େଇବ ଆଉ।
ଛଡ଼େଇଲା ପରେ?
ତାପରେ ନିଆଁ ସେକ ଦବ, ଯାହା ଟିକେ ଥିବ ସେକ ଦବ। ଆଉ ଟିକେ ହବ, ଛାଡ଼ିଯିବ ଅଟୋମେଟିକ୍।
ଏମିତି ଛାଡ଼ିଯିବ ନାଇଁ?
ଦେଖ, ଛାଡ଼ିଲା। ଛାଡ଼ିଲା କିଲ? ପାଣି ଥଣ୍ଡା ଥିଲା, ଯୋଉ ସିଝି ନଥିଲା ବୋଲି ଛାଡ଼ି ପଳେଇଲା।
ବଢ଼ିଆ କ୍ଲିନ୍ ହେଇଗଲା। ସଇଲା ନାଇଁ? ମାଣିବେ ଆଉ ଗୋଟେ କ'ଣ କଂସା ଫଂସା ଥୋଇବାକୁ।
ବାଉ, ଦେଖି ଦେଖି ଦେଲ, ଦେଖିଆ। ଦିଅ ଟିକେ ମୋ ହାତକୁ, ମୁଁ ଧରେ। ହେଇଯିବା, ଖାଲି ନିଆଁରେ ଦେଖେଇଦେଲେ ହେଇଗଲା, ଦିଅ।
ଦେଖ।
ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ କେତେ ସୁନ୍ଦର ସଫା କରିଦେଇଛନ୍ତି। ବାସ୍, ଆକୁ ଏଥିରେ ଖାଲି ନିଆଁରେ ଦେଖାହବ, ସଇଲା। ହଉ, ତମେ କର।
ଗୋଟେ ଆଇନ।
କେତେଟା ସଫା କଲଣି? ଦୁଇଟା ସଫା ହେଇଗଲାଣି।
ସରିଗଲାଣି, ଆଉ ଚାଲିଛି ଆଉ।
ଚାଲିଛି।
10-15 ମିନିଟ୍ ଲାଗିବ।
ଦେଖନ୍ତୁ, ମୋ ହଜବେଣ୍ଡ ସଫା କରିସାରିଲେଣି ଅଲରେଡ଼ି ଦୁଇଟା, ବର୍ତ୍ତମାନ ଆଉ ଗୋଟେ କରୁଛନ୍ତି, ପୁଣି ଆହୁରି ଏତିକି ଅଛି। ମୁଁ ଯାଉଛି ଖାଇବି ରୁଟି ତା ସାଙ୍ଗରେ ମାଛ। ଆକ୍ଚୁଆଲି ମାଛଟା ମାନେ କିଣା ହେଇନଥିଲା, ଧରା ହେଇଥିଲା। ଦେଶୀ ମାଛ ମୋ ଶାଶୁ କେଉଁଠୁ ଆଣିଥିଲେ, ଧରା ହେଇଥିଲା ତ ସେ ନେଇକି ଆସିଥିଲେ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ହେଇଛି, ମାଛ। ଆହା, ୟମି। ତମେ ଖାଇବ ମାଛ?
ନା, ଏବେ ଖାଇବିନି, ମୁଁ ଜଳେ ଖାଇ ଦେଇଛି।
ହଉ, ମୁଁ ଖାଇଦିଏ। ତମ କର, ମୁଁ ଖାଉଛି।
ଭଲ, ତମେ ଏକା ଖାଇ ଦଉଛ ନା?
ମୁଁ ତମକୁ ଡାକିଲି, ମୁଁ କହିଲି ଆସ ତମେ ଖାଇବ, ତମେ କହିଲେ ନାଇଁ ଖାଇବିନି, ମୁଁ ଖାଇଛି ଜଳଖିଆ।
ହଉ, ତମେ ଖାଅ। ମାଛ ଭଜା, ମାଛ ତରକାରୀ, ରୁଟି ନା? କୋଉ ମାଛ, ଦେଶୀ?
ମାଛ ଆଣିଥିଲି, ମା ଆଣିଥିଲେ, ବୁଝିଲ?
ହୁଁ।
ଟେଷ୍ଟ ଅଛି, ଛୋଟ ମାଛ ସିନା, ଝୋଳ ଟିକେ ବୁଡ଼େଇ ଦବ। ଅଜବ ଟେଷ୍ଟ। କରିସାରିଲଣି ସବୁ ସଫା?
ଫାଇନାଲି ସରିଗଲା।
ସରିଗଲା ସବୁ ସଫା?
ହୁଁ।
ତାପରେ ଏବେ କ'ଣ କରିବ?
ଆକୁ ଟିକେ ସେକ ଦେବି ଆଉ।
ସେକ ଦେବ? ସେକ ଦେବ କଣ?
ମାନେ ନିଆଁ ଦେଖେଇବି।
ନିଆଁ ଦେଖେଇବ?
ହଁ।
ଓହୋ, ହଉ ହଉ।
ଧୂଆଁ।
କ'ଣ ତମ ଦୁଆରେ ପଶିଗଲା ଆଖି? ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡଙ୍କର କ'ଣ ଅବସ୍ଥା ହେଲାଣି ଛେଳି ଗୋଡ଼ ସଫା କରିକି, ମାନେ ମଟନ୍ ପାଇଆ ଆଜି ଝୋଳ ହବ, ଖିଆଟା ହବ ଆଉ ଜମିବ ପୁରା ନା କ'ଣ? ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ହଁ ସବୁ ସଫା କରିଦେଇଛନ୍ତି ସବୁ ପୁରା। ତାକୁ ପୋଡ଼ିବେ। ଆଉ ପୋଡ଼ୁନ, କେମିତି ପୋଡ଼ୁଛ ଦେଖିବା।
ଗ୍ୟାସରେ କଲେ ଭଲ ହେଇଥାନ୍ତା।
ଗ୍ୟାସରେ ଭଲ ନା ଚୁଲିରେ ଭଲ ନା ଆଉ?
ଟିକେ କରିଦଉଛି ଆଉ ଏମିତି ସେକିଦବ ଆଉ।
ଏମିତି। ଆଉ କଢ଼େଇଟା ଓହ୍ଲେଇ ଦଉନ।
ଗ୍ୟାସ୍ ଦେଖେଇଦେଲେ ଭଲ ହେଇଥାନ୍ତା, ବୁଝିଲ?
ଗ୍ୟାସରେ କରିବ?
ନା ଥାଉ, ଚୁଲିରେ କରିଦଉଛି ଆଉ। ଦେଖ।
ଏଟା ସବୁ ପୋଡ଼ିଗଲା ନା?
କ୍ଲିନ୍ ପୁରା।
ହଁ, ଇଏ ତ ଭଲ ହଉଛି ଚୁଲିରେ।
ଭଲ ଅଛି ନା?
ହୁଁ, ଚୁଲି ମାନେ ରଢ଼ ହେଇଛି ନା।
ହେଲା, ଦେଖିଲ କେମିତି ହେଲା?
ହୁଁ, ବଢ଼ିଆ ହେଇଛି। ନିଅ ନିଅ, କଂସା ନିଅ।
ହେଲା ନାଇଁ କୁହ?
ହୁଁ।
ହାଁ।
ହୁଁ।
କେତେ କ୍ଲିନ୍ ହେଲା କୁହ, ଆଉ କ'ଣ ଦରକାର?
ସେଥିରେ ଆଉ ଗୋଟେ କାଠ ଲଗେଇ ଦଉନ।
ନା, କାଠ ଆଉ କିଛି ଆବଶ୍ୟକ ନାହିଁ।
ନାଇଁ?
ନା।
ହେଇଗଲା। ଏମିତି ସବୁ ସଫା ହବ।
ଏମିତି କଣ୍ଟିନ୍ୟୁ ଏମିତି ଯେଇଟା ସେଇଟା କରିଦବ।
ହୁଁ। ଦେଖନ୍ତୁ, ସବୁ ତମର ସରିଗଲା ସବୁ?
ଦେଖ, ପୁରା କ୍ଲିନ୍।
ହଁ।
ଦେଖ।
ଦେଖନ୍ତୁ କେମିତି ସବୁ ପୋଡ଼ି ଦେଇଛନ୍ତି। ଆହୁରି ଏଇଠି ପୁରେଇଛ ଗୋଟେ।
ପୋଡ଼ି ଦେଇଛନ୍ତି ନୁହଁ, ତାକୁ ସେକା
ହଁ, ସେଇ ପୋଡ଼ା ହେଇଛି। ସେ କଣ ଆଉ ପକେଇଛ ବା ଗୋଡ଼ ଚୁଲିରେ ହେଇ।
ହଉଛି, ହଉଛି।
ହଉଛି। ଏପଟେ ଭାତ ବି ବସିଯାଇଛି ଆମର। ତାପରେ ଏଇଟା ବି ସଫା ହଉଛି, ହେଇସାରିଯାଇଛି, ହେଇଯାଇଛି ନା? ଦେଖିଲ ଟିକେ ହାତରେ।
ଦେଖ।
ଆଉ କିଛି ରୁମ ଦେଖାଯାଉନି ନା?
ଦେଖ।
ତାକୁ ଏବେ ତାପରେ କ'ଣ ହବ?
ଦେଖ।
କଟା ହବ।
କଟା ହବ। ଛୋଟ କରିବ ନା ବଡ଼ ବଡ଼ କରିବ?
ଦି ଦି ଖଣ୍ଡ କରିବ ଆଉ।
ଦି ଦି ଖଣ୍ଡ କରିବ ନା?
ହଁ, ଦି ଖଣ୍ଡ ହବ। ଆଉ ଦି ଦି ଖଣ୍ଡ ହେଇକି ତାପରେ ହଳଦୀ ପାଣି ଧୁଆ ହବ।
ସେ ତମେ ତମେ ଯାହା କରିବ, କେମିତି ଧୋଇବ ମୁଁ ଜାଣିନି।
ତାପରେ ଧୋଇବ। ମୁଁ ଯାଉଛି ତାହେଲେ ମସଲା ସଜାଡ଼ିବି। ହୁଁ।
ହୁଁ, ଯାଅ।
ହେଇଗଲା ସେଟା?
ଏଇଟା ହେଇଗଲାଣି।
ଭାତ ବସିଛି, କାଠ ପୁରା ଚୁଲିରେ।
ସରିଲାଣି ତ ଆଉ 20 ମିନିଟ୍। ଦେଖ, ଦେଖିଲ? ଦେଖିଛ ନାଇଁ?
ହୁଁ।
ପୁରା କ୍ଲିନ୍।
ପୁରା କ୍ଲିନ୍। ହଉ।
ଏଇନା କଟରେ କଟା ହବ।
ହଉ, କାଟ।
କଟିବନି।
ଆଉ?
ନା।
ଛୁରୀ ପନିକିରେ କଟିବନି?
ନା।
ଆଉ କୋଉଥିରେ କଟିବ?
ଏକୁ କଟୁରୀରେ କାଟିବ କି ଭଲ।
ଏ ତମ ପୁରା ଯନ୍ତ୍ରପାତି ସବୁ ରେଡ଼ି କରି ରଖିଛ।
ଯେ ମଟନ ଗୋଡ଼ଟି ଦି ଦି ପିସ୍ କରିବି।
କର, ଯେତିକି ପିସ୍ କରିବା କଥା କରୁଛ କର। ତିନି ପିସ୍ କରିଦିଅ ନହେଲେ, ଆଉ ତିନି ଖଣ୍ଡ କର ଆଉ।
ହଁ।
ଯାହା କରୁଛ କର, ତମକୁ ଯେମିତି ଭଲ ଲାଗେ ତମେ ସେମିତି କର।
ତିନି ଖଣ୍ଡ କରୁଛ ନା?
ହଁ। ନାଇଁ, ଦି ଖଣ୍ଡ କର।
ଦେଖ, ଦି ଖଣ୍ଡ କରୁଛି ମୁଁ।
ହୁଁ।
ଦି ଖଣ୍ଡ ତ?
ହୁଁ।
ଦେଖ, ଚଳିବ ତ?
ହୁଁ।
ହଁ।
ଆଚ୍ଛା, ଏମିତି କଟା ହବ ନାଇଁ?
ହୁଁ।
ତାପରେ ନାଇଁ, ଠିକ୍ ଅଛି।
ଚଳିବ ତ ନା ଦି ଦି ଖଣ୍ଡ କରିବି? ନା ଆଉ ବଡ଼ କରିବି?
ନା, ଠିକ୍ ଅଛି।
ନା, କୁହ କହ, ଦି ଖଣ୍ଡ।
ନାଇଁ, ଠିକ୍ କରୁଛ, ଯାହା କରୁଛ ଠିକ୍ କରୁଛ। ଚୁଲିରେ ସିଆଡ଼େ କାଠ ପୁରେଇ ଦିଅ।
ଚୁଲି ଫୁଙ୍କିବାକୁ ବି ମତେ ପଡ଼ିବ।
ନାଇଁ, ଜଳୁଛି ଜଳୁଛି, ଫୁଙ୍କିବାକୁ ପଡ଼ିବନି।
ଧୂଆଁ ହଉଛି।
ସେ ଜଳିବ।
ଦି ଖଣ୍ଡ କରିଦେବି କି?
ହୁଁ, କର। ଧୂଆଁଟା ଆଖିରେ ବସୁଛି ନା?
ଚୁଲି କତିରେ ଅଛି ଆଉ।
ସାଙ୍ଗମାନେ ଦେଖନ୍ତୁ, ମୋ ହଜବେଣ୍ଡ କେମିତି କାଟୁଛନ୍ତି। କିଏ କିଏ ଖାଇବେ ଆସନ୍ତୁ। ବାପ, ପୁରା ଇଣ୍ଡିଆ ବାହାରକୁ ପଳେଇ ଯାଉଛି ଏକାଥରେ, ଏମିତି ଚୋଟ ପକା ହଉଛି।
ଏଡ଼ିକି ଏଡ଼ିକି ପିସ୍। ହେଇଗଲା।
ହୁଁ, ଆକୁ ତିନି ଖଣ୍ଡ କରିଦେଲନି?
ନା। ଦି ଖଣ୍ଡ ଥାଉ।
ବାପ, କଟୁରେ ପୁରା ପ୍ରବଳ ଧାଡ଼ ନା କ'ଣ? ଧାଡ଼ ମୁଁ କହୁଛି, ଧାର। ପୁଣି କମେଣ୍ଟରେ କହିବେ ଧାର କହିବନି, ଧାଡ଼ କହୁଛନ୍ତି। ହେଇଗଲା କମ୍ପ୍ଲିଟ୍? କମ୍ପ୍ଲିଟ୍ ହେଇଗଲା ନା କ'ଣ? ଯାଅ, ଆକୁ ଧୁଆ ଧୁଇ କରିଦିଅ, ତାପରେ ମୁଁ ବନେଇବି ଆଉ ତାପରେ ତମେ ଖାଇବ ଆଉ କ'ଣ।
ସଇଲା।
ହୁଁ, ଚାଲିଛି ଧୁଆ ଧୁଇ।
ହୁଁ।
ହଳଦୀ ପାଣିରେ?
ହଳଦୀ ପାଣି ଧୁଆ ଧୁଇ ଚାଲିଛି ଆଉ।
ପୁରା ଏମିତି କ୍ଲିନ୍ କରିକି ନାଇଁ?
ହଁ।
ବଢ଼ିଆ ସଫା କରି ଦେଉଛ ଆଉ।
ଖାଇବଟି?
ହଁ, ଖାଇବିନି କେମିତି? ହଜବେଣ୍ଡ ଧୋଇ ଧାଇ ଦେଲେ। ମୁଁ ଆକୁ ବର୍ତ୍ତମାନ ହଳଦୀ ଆଉ ଲୁଣ ଦେଇକି ପ୍ରେସରରେ ସିଟି ମାରିଦେବା। ସିଟି ମାରିଦେଇକି ତାପରେ ଆକୁ ବନେଇବା। ମୁଁ ଏଟାକୁ ଗ୍ୟାସ୍ରେ ସିଟି ମାରିଦେବି।
ଗ୍ୟାସ୍ରେ ବସେଇଦେଲି, ଭଲସେ ସିଟି ମାରିଦେବା 7-8ଟା। ତାପରେ ଅଦା ରସୁଣ ଛଡ଼େଇକି ମସଲା ଗ୍ରାଇଣ୍ଡ କରି ତରକାରୀଟା ହେବ ଚୁଲିରେ। ବୋପା, ମାଲିସ ହେଉଛି। ତା ବାବା କେମିତି ମାଲିସ କରୁଛନ୍ତି ପୁଅକୁ, ଡୁଡୁଲକୁ କେମିତି ମାଲିସ ହେଉଛି।
ଗାଧେଇବ ତ?
ଗାଧେଇବ।
ସେ ଗାଧେଇବ, ମୁଁ ବି ଗାଧେଇବି।
ଭଲ, ଭଲସେ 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 ମାଲିସ, ଭଲସେ ଭଲସେ।
ଦି ଜଣ ଗାଧେଇବୁ ଆମେ।
ଭଲସେ ମାଲିସ। ଏପଟେ ମୋର ବସିଯାଇଛି ଗୋଡ଼ ପ୍ରେସରରେ ସିଟି ମାରିବ। ତା ସହିତ ଯାଉଛି ଯିବି। ଚୁଲିରେ ଭାତ ବସିଛି। ଭାତଟା କେତେ ବାଟ ଗଲାଣି? ହେଇ ଆସିଲାଣି ଭାତ। କ'ଣ କହୁଛି?
ଗ୍ୟାସ୍ ବନ୍ଦ କର।
ଗ୍ୟାସ୍ ବନ୍ଦ କରି। ଏଇ ଯୋଉ ସେ ପ୍ରେସରରେ ଯୋଉ ବସିନି, ସିଟି ଯୋଉ ମାରିବ, ସେ ସେଇଟାକୁ କହୁଛି ଗ୍ୟାସ୍ ବନ୍ଦ କର। ଗ୍ୟାସ୍ ବନ୍ଦ କରିବି? ହଁ, ବନ୍ଦ କର, ବନ୍ଦ କର।
ରସୋ ଗାଧେଇ ଗାଧା କରୁ, ମାଲିସ ହେଇସାରେ ଗାଧା କରୁ ତତେ।
ଚୁଲି ଲାଗିଲା। ଓ ବାବା, ହଁ, କଢ଼େଇ ବସେଇଦବା। ବର୍ତ୍ତମାନ କଢ଼େଇ ବସିଲା। ହଁ, ଶୁଖିନି, ଶୁଖିଯିବ ଗଲା ବେଳକୁ। ଆଉ ତେଲ ପକେଇଦବା। ବର୍ତ୍ତମାନ ସୋରିଷ ତେଲ ପଡ଼ିଯାଇଛି। ତାପରେ ତେଜପତ୍ର ପକେଇଦେବା। ତେଜପତ୍ର ସୋରିଷ ତେଲ ପଡ଼ିଛି। ମୋର ଭିଡ଼ିଓ ଅଛି ତ? ହଁ, କହୁନ। ଡାଲଚିନି ଏଇଠି ଆଣ, ଏଇଠି ଆଣ, ଏଇଠି ଦେଖା, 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 ଏଇଠି ଦେଖାଉନ। ସୋରିଷ ତେଲ ପଡ଼ିଲା, ଡାଲଚିନି। ଏଇଟା କ'ଣ ଡାଲଚିନି କହନ୍ତି ଏଟା କ'ଣ କହନ୍ତି?
ଡାଲଚିନି।
ମୁଁ କଣ କାଠ ମସଲା। ପିଆଜ ବି ପକେଇଦେବା। ସୋରିଷ ତେଲ ପକେଇଲେ ଆକ୍ଚୁଆଲି ଟେଷ୍ଟ ନା। ପଚାରିବ ନା କ'ଣ ତମର ଚାଲିଛି ରୋଷେଇ?
କର, ଫଟାଫଟ ରୋଷେଇ କଲ, ଆଉ କେତେ ସମୟ ଲାଗିବ?
ହେଲାଣି ବା, ଆଉ କେତେ ଜଲ୍ଦି କରୁଛି। ଚୁଲିରେ ଫଟାଫଟ ହବ, ଖାଲି ପିଆଜ ବା ତେଲରେ ଭାଜୁଛି। ଦେଖୁନ, ପିଆଜ ଭଜା ଚାଲିଛି, ପିଆଜ ଭଜା ଚାଲିଛି। ତାପରେ ମସଲା କଷା ହବ। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପଡ଼ିବ। ତାପରେ ମଟନ୍ ଗୋଡ଼ ପଡ଼ିବ, ଛେଳି ଗୋଡ଼ ପଡ଼ିବ। ତାପରେ ହେଇଠୁ ମିଟ୍ ମସଲା ପଡ଼ିବ। ପିଆଜ ଭଜା ମୋର ହେଇଗଲାଣି।
ଡେଲି ଗରମ ପାଣି ଶୀତ ଗରମ ପାଣି ଗାଧେଇବ ହେଲା।
ହଁ, ଶୀତ ଥଣ୍ଡା ହେଇଛି ନା କଣ?
ଏଇଠି ଆସ, ନେବ, ଏଇଠି ଏଇଠି।
ହଳଦୀ ପକେଇଲ?
ଏଇଟା ବି ପଚାରିବ ମୋତେ। ହଳଦୀ ପକେଇଲି, ହଳଦୀ।
ହଁ, ଚା ସରିଗଲା।
ସ୍ୱାଦ ଅନୁସାରେ ଲୁଣ। ସଇଲା। ମସଲା କଷା କରିଥିଲି ଗୋଟେ ଇଏ ଗୋଟେ ଘୋଡ଼େଇ। ଦେଖ, ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଦେଖ, ମସଲା କେମିତି ପୁରା କଷା ହେଇକି ପୁରା ଲାଲ ଲାଲ ହେଇଗଲାଣି, ଦେଖୁଛ? ମସଲା ପୁରା ତେଲ ଛାଡ଼ିଗଲାଣି। ବର୍ତ୍ତମାନ ମସଲା କଷା ରେଡ଼ି।
ମସଲା ହେଇଗଲାଣି ନା ତେଲ ଅଛି ଆହୁରି?
ତେଲ ଛାଡ଼ିଲା ବା, ତେଲ ଅଲଗା ହେଇଗଲା, ମସଲା ଅଲଗା ହେଇଗଲା। ଏମାନେ ଆଉ ଜୀବନ କେବେ ଅଲଗା ଏକାଠି ହେଇପାରିବେନି।
ଟିକେ ଏକାଠି ହେଇଯିବେ ଯଦି ମୁଁ ଇଏ ନିଆଁ ବନ୍ଦ କରିଦେବି।
ସେ ଗୋଟେ କହୁଛ, ମୁଁ ମୁଢ଼ି ଆଣିବି। ମାନେ ତେଲ ମସଲା କଷା ହେଇଗଲା ପରେ, ମସଲାଟା ଭଲସେ କଷା ହେଇଗଲା ପରେ ଏମାନେ ଆଉ ଜୀବନରେ ଏକାଠି ହେଇପାରିବେନି, ବୁଝିଲ? ଏପଟେ ମୋର ଆକୁ ମୁଁ ପ୍ରେସରରେ ସିଟି ମାରିଦେଇଛି। ବାଉ, କେମିତି ସିଝିଛି ଦେଖ। ବୁଝିପାରୁଛ ତ? ତ ଛାଡ଼ି ଯାଉଛି। ମସଲା କଷା ହେଇଯାଇଛି। ବର୍ତ୍ତମାନ ଆକୁ ପକେଇବେ। ହଁ ବାବା, ହଁ, ଦିଆ ହବ। ଏଇଟା କ'ଣ ଭାବିଲା, ଚିକେନ କି ମଟନ ଭାବି ଦେଇଛି ଆଉ। ନାଇଁ। ଦବା। ହଁ, ଦେବି ଦେବି ଦେବି। ହଁ, ଦେବି ଦେବି, ତମେ ବସ। ହଁ, ତମେ ବସୁନ, ବସ। ଏଇଟା ଚିକେନ ନୁହଁ ବାବା, ଏଇଟା ତମ ବାବା ଖାଇବେ। ହଁ।
ଓକେ। ଓକେ।
ବର୍ତ୍ତମାନ ମିଟ୍ ମସଲା ପଡ଼ିବ। ମିଟ୍ ମସଲା ପକେଇଦେବା।
ମିଟ୍ ମସଲା ପକେଇଲ?
ହଁ।
କଣ ଦେଖାଯାଉଛି ବେ? ମୁସ୍କିଲ ହେଇଛି ନା?
ଆଉ ତା ମାନେ ଏଇଟା ଦେଖାଯାଉଛି ନୁହଁ, ତ ଖାଇବ ବି ସେତିକି ଟେଷ୍ଟ।
ହୁଁ, ହଉ, ଟିକେ ଅନେକ କେମିତି ଲାଗିବ।
ହଁ, କେମିତି ଲାଗିବ? ଆରେ ସତରେ, ଆଉ ଝୋଳଟା ହିଁ ବହୁତ ଟେଷ୍ଟ ଲାଗେ। ଦେଖ, ଆର ଗ୍ରେଭିଟା କେମିତି ହେଇଛି ଦେଖ। କାଢ଼ିବି କଷା ଗୋଟେ ଖାଇବ, କାଢ଼ିବି?
ମୁଁ ଖାଇବିନି, ତମେ ଖାଇବ?
ତମେ ଯଦି ଖାଇବ କାଢ଼ିବି। ମୁଁ କାଢ଼ିବି କଷା।
ଏ ସେପଟେ ପଛପଟେ ପ୍ଲେଟ୍ ଅଛି। ପଛପଟେ ପ୍ଲେଟ୍ ଅଛି।
କାଢ଼ିବା ଗୋଟେ। କାଢ଼ୁଛି। ମାନେ ଆକ୍ଚୁଆଲି ଝୋଳ କଲେ ହିଁ ଟେଷ୍ଟ। ହେଇଗଲା। ଏଇ ଯୋଉ ସିଝା ପାଣିକି ଢାଳିଦବା, କାରଣ ଏଇ ଯୋଉ ପାଣିରେ ହିଁ ତ ସବୁ ଭିଟାମିନ୍ ଥାଏ ନା। ଫୁଟିବ, ଗରମ ମସଲା ପକାହବ, ତାପରେ ତରକାରୀ ରେଡ଼ି। ତରକାରୀ ରେଡ଼ି। ଭାଇ, ମୋ କାମ ସରିଲା, ଖିଆ।
ହୁଁ, ଖା।
ଖାଇବ?
ନା, ତମେ ଖାଅ।
ନିଅ ନିଅ ନିଅ।
ନା, ଖାଅ।
ଇଚ୍ଛା ଅଛି, ନିଅ ଟିକେ ଟିକେ, ଗୋଟେ ଗୋଟେ ନିଅ ଟିକେ।
କେମିତି ହେଇଛି?
Mind blowing.
Tasty. ତାହେଲେ ମୁଁ ଖାଇଦିଏ, ମୁଁ ଆଉ ରହିପାରୁନି। ଆହା। ଖାଇ ସାରିଲେ କହିବି। ଦେଖନ୍ତୁ କେମିତି ସିଝିଛି, ମାନେ ଦେଖ, ତମେ ନିଜେ ଦେଖ କେମିତି ସିଝିଛି ଦେଖ।
ହୁଁ, ବଢ଼ିଆ ହେଇଛି।
ପୁରା ଛିଡ଼ି ଯାଇଛି ନା?
ହୁଁ।
ଆହା।
ଏପଟୁ ଅନେଇଲ ଟିକେ।
ବଢ଼ିଆ ହେଇଛି। ବର୍ତ୍ତମାନ ମୋ ତରକାରୀ ରେଡ଼ି, ତରକାରୀ ହେଇଗଲାଣି ରେଡ଼ି। ଗରମ ମସଲା ପକାଇଦେବା। ସାଙ୍ଗମାନେ।
ଶିଖି ଦେଖି, ଶିଖି ଦେଖି।
ତରକାରୀ ରେଡ଼ି।
ମାଉଟା। କାଟିଲେ।
ତରକାରୀ ରେଡ଼ି। ଏଠି ମୋର ଭାତ ହେଇଯାଇଛି। ଆମର ଡେଲି ଫିଷ୍ଟ ଚାଲୁଛି। ଶୀତ ଦିନେ ଚୁଲି ଡେଲି ଲଗା ହେଉଛି ଆଉ ଆମର ଡେଲି ଫିଷ୍ଟ ହେଉଛି ବାହାରେ ନା। ଆମର ବାହାରେ ରୋଷେଇ ହେଉଛି, ଖିଆ ହେଉଛି ନା କ'ଣ ଅଲଗା ମଜା। କଣ କଣ କହିବ କଣ କହନା। ହଁ, ଯାଉଛି ଯାଉଛି।
ହଁ, ଟିକେ ଅପେକ୍ଷା କର। ହଁ, ସେଠି ବସ୍ତା, ଆମେ ଯାଉଛୁ।
ନା, ଭାତ ବଢ଼ା ହେଲା। ତାପରେ ତରକାରୀଟା ବଢ଼ା ହବ।
ଯା ଯେ ହୁ ଯେ।
ବି ଆମ ମାଉସୀ ଆସିଲେ, ଆମ ମାଉସୀ ଆସିଲେ ହେଲା। ମାଉସୀ, ଗେଟ୍ ବାଡ଼ଉଛନ୍ତି, ନଣ୍ଡା ଖୋଲିଦେଲ। ତାପରେ ତରକାରୀ ବଢ଼ା ହବ।
ମଟନ ଝୋଳ।
ମଟନ ଝୋଳ ନା କଣ ଯୋଉଟା କଣ? ଓ ବାବା।
ଏଇଠି ଅଛି ତାହେଲେ, ସେଇଠି କିଏ ଅଛି?
ସେଠି ମାଉସୀ। ହେଲା, ଖାଅ ବସିକି ଏବେ ଖାଅ, ବର୍ତ୍ତମାନ ଖାଅ।